ଚମ୍ପା ଫୁଲକୁ ଡାକେ କିଏ ରାତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? କିଛି ବୋଉ କିଛି କିଏ, କିଛି ବୋଉ ଡାକେ କିଏ? ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ ରାତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ଗୁରସ୍ତ ମୋହର ନାହିଁ ଯାଇଅଛି ମଦ ପାଇଁ, ଗୁରସ୍ତ ମୋହର ନାହିଁ ଯାଇଅଛି ମଦ ପାଇଁ। ମଦ ଖାଇ ଆସେ ଧାଇଁ, ମଦ ଖାଇ ଆସେ ଧାଇଁ ନିଶିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁଇଁ, ଡରି ମରୁଥାଏ ମୁଇଁ ଭୀତିରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ? ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ସଭା ଜନ ମନକୁ ସେ, ସଭା ଜନ ମନକୁ ସେ ଜୁହାରେ ଗୋ, ଚମ୍ପା ଫୁଲକୁ ଡାକେ କିଏ? ରାତିରେ ଗୋ ଚମ୍ପା ଫୁଲକୁ ଡାକେ କିଏ?
ଆଜ୍ଞା, ଆଜ୍ଞା।
କଣ ହେଲା କି?
ଏଇଟା କି ମାସ ଆଜ୍ଞା?
ଆରେ, ଝାମୁ ଯାତ୍ରା ଚାଲିଛି, କି ମାସ ଜାଣିନୁ?
ନା।
ମାସ ପରେ ଚେଞ୍ଜ ହେଇଗଲାଣି, ଆଗକୁ ପଡ଼ିଲାଣି, ଜାଣିଛୁ ନା ନାଇଁ?
ଏଇଟା କି ମାସ କି?
ଚୈତ୍ର ମାସ ପରେ ଯୋଉଟା ପଡୁଛି।
ନାଇଁ, ଏଇଟା ମୁଁ ଭାବିଲି ଚତୁର୍ମାସିଆ କୁତିଆରା ହେଇକି ମୋ ପିଠିରେ ଖାଲି ବାଡ଼େଇ ଦଉଛନ୍ତି। କାର୍ତ୍ତିକ ମାସ ନାହିଁ ତ ଏଇଟା?
ଆରେ ତୁ ଯୋଉ ରକମରେ ଆସିଛୁ ସେ ସବୁ ବି ହେଇଯିବ।
ହଁ, ଶଳା ଚତୁର୍ମାସିଆ କୁତିଆରେ ଆଉ କୁଆଡ଼େ ଜାଗା ନାହିଁ, ଆସିକି ମଣିଷ ପିଠିରେ ବାଡ଼େଇ ହଉଛନ୍ତି।
ଆଉ ମଦ ପିଇକି ପଡ଼ିଥିବୁ, ଆଁ କରି ମୁତି ଦେଇ ପଳେଇବେ ଆଉ କଣ ଆଉ।
କୁକୁର ନାହିଁ ଟେ, କୁକୁର ନାହିଁ ବୋଲେ ଏଇ ଚାରିଟା ଯାକ ବାଡ଼େଇଥିବେ। ହଁ, ସରମ ଲାଗୁନି କିରେ? ହଁ, ଇଏ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ, ଆ ତୁମେ ମୋର ମନ ମୟୂରୀ।
ଆରେ ବାଡ଼ିଶୁଆ, ଆରେ ବାଡ଼ିଶୁଆ, ତୋର ଏଇ ମୟୂରୀ କଥା ଆଜି ମନେ ପଡ଼ିଗଲା?
ବାଡ଼ି ଶୁଆ ଶଳା, ତୋରି କଥା ମନେ ପଡ଼ିଗଲା।
ମୋରି କଥା ମନେ ପଡ଼ିଗଲା? ଏତେ ଦିନ କୁଆଡ଼େ ଯାଇଥିଲୁ?
ମନ ମୁଁ କୁଆ ଯାଇଥିଲି ଯେ ତୁ କ'ଣ ଆସୁ ଆସୁ ବାଡ଼େଇଲା ଆଣିଲ।
ହଁ, ଆଉ ବାଡ଼େଇବିନି ତତେ କଣ ଫୁଲ ଚନ୍ଦନ ପୂଜା କରିବି?
ଫୁଲ ଚନ୍ଦନ ଆଣିଛୁ?
ଆଁ, ନାଇଁ ନେଇକି ଆଇବି।
ଆଣିଛୁ? ଯାଟି କାହିଁ ଆଣିବୁ?
ଆଁ,
ଯାଟି କୋଉଠି ଥୁଆ ହେଇଛି?
ଜାଟି କଣ? ଆଁ, ଆସିନି କହୁଛୁ ଗାଲ କଥା।
ଆଉ ଥରେ ତୁ ବାଡ଼ଉ, ତୁ ବାଡ଼ଉଛୁ ଶଳା ମାଇକିନାଟା ହେଇକି ପୁଣି ଆଗତୁରିଆ ବାଡ଼ଉ।
ଆଉ ତୋତେ ବାଡ଼େଇବି ନା କଣ କରିବି?
ମୁଁ ଏମିତି ଦେଖିବୁ?
କାଇଁ ଟେକେଟି ଟେକେଟି।
ଟେକିବି? ନାଇଁ ନାଇଁ, ଟେକିବି ନାଇଁ, ଦେଖିଦେବେ। ନାଇଁ, ଟେକିବିନି। ଏ ଶୁଣୁ, କୁଆ ଯାଇଥିଲି ବୋଲେ ମୁଁ ପଳେଇଥିଲି ଟିକେ ଲଙ୍ଗ ଲାଇନ୍।
ହଁ, ତୁ କାହାକୁ କହିକି ଯାଇଥିଲୁ?
ହଁ, ତତେ କହିନି?
କାହାକୁ କହିକି ଯାଇଥିଲୁ? ମତେ କହିଛୁ?
ଏଟା କେଡ଼େ ବେକାରିଆ ମାଇକିନାଟା।
ତୁ ବେକାରିଆଟା।
ତତେ ପରା ଫୋନ୍ କରିକି ଗଲି ବାରମ୍ବାର, ଚାରିଥର ଫୋନ୍ କଲି।
ଆରେ ବାଡ଼ିଶୁଆ, ତୁ ପା ମଦ ଖାଇକି ଫୋନଟା ବାଡ଼େଇ ଭାଙ୍ଗିକି ପଳେଇଲୁ, କେତେବେଳେ ମତେ ଫୋନ କଲୁ?
ନା, ଗୋଟେ ମୋବାଇଲ ବାଡ଼େଇକି ଭାଙ୍ଗିଦେଲି, ଆହୁରି ତ ଗୋଟେ ଅଛି ନା।
ଦେଇଥିଲୁ?
ହଁ, ତୁ ନୁଚେଇକି ରଖିଥିଲୁ ଯୋଉ, ନୁଚେଇକି ରଖିଥିଲୁ।
ଦେଇଥିଲୁ କି? କଣ କେତେ ଦେଲା ଭଳିଆ କହୁଛୁ?
ତୁ ନୁଚେଇକି ରଖିନଥିଲୁ? ତ ଯୋଉ ପଚାରିଲି ଏଇଟା କାହା କିଏ ଦେଇଛି, ନା ଏଇଟା ନେଟୱାର୍କ ଆଉନି, ସିମ୍ ପକେଇଛି, କହୁଛି ନେଟୱାର୍କ ଆଉନି।
ଆରେ ବାଡ଼ିଶୁଆ, ଏଇଟା ଖେଳନା ମୋବାଇଲଟା।
ଖେଳଣା ମୋବାଇଲ ତୁ କାହା ପାଇଁ କ'ଣ ପାଇଁ ରଖିଛୁ?
ହଁ, ଆ ଆମ ପିଲା ଛୁଆ ହେଲେ ଖେଳିବେ।
କ'ଣ ପାଇଁ ରଖିଥିଲୁ? ଶଳା ମୂଳରୁ ବିବାହ ହେବାର 2 ମାସ ହେଲା, ଇଏ ପିଲା ପାଇଁ ଆଣିଛି ମୋବାଇଲ। ଆଁ, ତ ମା ପୁଅ କଥା ହେଇଯିବ।
କଣ ହେଇଗଲା? ନାଇଁ, ତୋ ପାଇଁ ମଦ ଧରିକି ଆଇଥାନ୍ତି।
ହଁ, ତ ମା ପୁଅ କଥା ହେଇଯିବ।
ଆଁ, ହଁ, କଥା ହବ।
ମା ପିଲା ପେଟରେ ଥବ, ଫୋନ୍ କରିଦେବୁ।
ହଁ,
ହଁ, ଫୋନ୍ କରିଦେବୁ, କଥା ହେଇଯିବ।
ତୁ କଥା ହେଇଯା।
ତୁ ଆଗତୁରିଆ ମୋବାଇଲଟା ଖାଇଦେବୁ, ପିଲା ପେଟରେ ଥିଲେ ସେ ଫୋନ୍ କରିକି କଥା ହେବ ମା ପୁଅ ହେଲା।
ହୁଁ।
ଆରେ ପଳେଇଥିଲି କୁଲୁକୁ ତାଲା।
ଆରେ ବାଡ଼ିଶୁଆ, କୁଆଡ଼େ ଯାଇଥିଲୁ? କଲିକତା ଯାଇଥିଲୁ?
ମୋ କୁଲୁକୁ ପଇସା ପଇସା
କେତେ ପଇସା ଦେଇଛୁ କହିଲୁ? ହୁଁ, ପଇସା ତୋ କାନକୁ ଶୁଭୁନି କି?
ପଇସା ତତେ ପରା ଲକ୍ଷେ ଟଙ୍କା ପଠେଇଛି।
ତୁ କାହାକୁ ଲକ୍ଷେ ଟଙ୍କା ଦେଇଥିଲୁ?
ଆଲେ ଏଇ କବିନାଟାକୁ ପଠେଇଥିଲି, ତା ପାଖକୁ ତ ଦେଇନି।
ନାଇଁ ତ ଦେଇନି।
ଦେଇନି।
ନାଇଁ,
ହାରାମି ଗଲେ ପଚାରିବି, ଝାଡ଼ି ଦେବି ଏଖନେ। ରହ, ପଇସା ଦେଇନି କିନ୍ତୁ ଲକ୍ଷେ ଟଙ୍କା।
ତୁ ତ ମତେ ଦେଇଥାନ୍ତୁ, ତାକୁ କାଇଁ ଦଉଥିଲୁ?
ଶଳା ଜାକି ଜାକି 2 ମାସର ପଇସା ମୁଁ ରଖିଥିଲି, ପଇସା ଦରକାର ବୋଲି ପଠେଇଲି ଲକ୍ଷେ ଟଙ୍କା, କହୁଛି ପଇସା ପଠେଇନି। ଶଳା 2 ମାସରେ ଲକ୍ଷେ ଟଙ୍କା କିଏ ପଠେଇଲାଣି?
ତୁ କେତେ ଟଙ୍କା କମଉଥିଲୁ?
ହଁ, ମାସକୁ 4000।
ହଁ, କାଇଁ ସେ ମିଛ କଥା କହୁଛୁ।
ଆଉ ମାସକୁ 4000 ପରା, ମାସକୁ 4000।
କଣ ମାସକୁ 4000 ଦେଲେ 2 ମାସରେ 2 ଲକ୍ଷ ଟଙ୍କା ହେଇଗଲା।
ହଁ, ଆଉ ଉପରେ ନାହିଁ ଯୋଉ କି ଡ୍ୟୁଟି, ଅନ୍ଧାର ଡ୍ୟୁଟି, ଅନ୍ଧାର ଡ୍ୟୁଟି ନାହିଁ, ଦିନବେଳା ଡ୍ୟୁଟି ଗୋଟେ, ଅନ୍ଧାର ଡ୍ୟୁଟି ଗୋଟେ ନାହିଁ।
ହଁ ବା, କଣ ଉପରି ଧର ଡ୍ୟୁଟି, ନାଇଟ୍ ଡ୍ୟୁଟି।
ହଁ, ନାଇଟ୍ ହେଇଠି। ଶଳା ଇଂଲିଶ ଜାଣିଦେଲାଣି ବୋଧେ, ଇଂଲିଶ ଶିଖିଯିବନି। କୋଉଠି ଫିଲ୍ମ ସୁଟିଂ କରିବାକୁ ଗଲେ ଆକୁ ଧରିକି ପଳେଇବି।
ହଁ, କହୁଥିଲେ ମୁଁ ଯିବିନି।
ହଁ, ନ ଯା। ଆଉ କୁଲୁକୁତା ପଳେଇଥିଲି।
କଲିକତା ଯାଇଥିଲୁ, କଣ ଆଣିଛୁ?
ହଁ, ଆଣିଛି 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 ଆଣିଛି।
କଣ ଆଣିଛୁ? ହଁ, କାଇଁ ଦେଖାടി, କଣ ଆଣିଛୁ?
ହଁ, ତୋ ପାଇଁ ପୁଣି ଆଣିବିନି?
ଦେଖା, କଣ ଆଣିଛୁ ଦେଖା। ଆରେ ବାଡ଼ିଶୁଆ, ଏରା କଣ ହବ?
ତୁ ଏରା କ'ଣ ହବ? କ'ଣ ହଉଛି ଏରା?
ହଁ, ତତେ ଆଉ କିଛି ମିଳିଲାନି କି?
କ'ଣ ହଉଛି ଏରା? କ'ଣ ହଉଛି କହିଲୁ?
ଏରା କଣ ହଉଛି?
କ'ଣ ହଉଛି?
ଖାଉଛନ୍ତି।
ଖାଉଛନ୍ତି?
ହଁ, ମୁଁ ଖାଇବିନି।
ତୁ ଖାଇବୁ? ଶଳା କେତେ କଷ୍ଟରେ ଆଣିଛି, ଖାଇବୁନୁ?
ତୁ ବାଡ଼ିଶୁଆ କଣ ମିଶେଇକି ଆଣିଥିବୁ ଏଇଥିରେ?
କୋଉଥିରେ ତୁ ବିଷ ମିଶେଇଛି? ତୁ ମଲେ ଆଉ ଗୋଟେ ଆଣିବି।
ହଁ, ମିଶେଇଥିବୁ ତୁ।
ମୁଁ ଆଉ ଗୋଟେ ଆଣିବି, ସେଇଥିପାଇଁ ମିଶେଇକି ଆଣିଛି।
ହଁ, ସେ ତୁ ଖା, ତୁ ଖାଉନୁ।
ଶଳା ନହେଲେ ମୁଁ ଖାଇବିନି, କିଏ ଖାଇଦେବ? ବାଟି ଦେଇଦେବି ପିଲାମାନଙ୍କୁ ନହେଲେ।
ତୁ ବାଡ଼ିଶୁଆ ପରେ ବିଷ ମିଶେଇଛୁ, କିଏ ଖାଇବ?
ନା, ସବୁ ଖାଇବେ। କିଏ ଖାଇବ ରେ? ହାତ ଟେକା, କିଏ ଖାଇବ? କୋଉଟା ଖାଇବୁ? ନାଇଁ, ନ ଖାଇଲେ ନ ଖାଅ। ବେଗରେ ପୁରେଇ ଖାଇବୁ ବୋଲେ କ'ଣ ଦେବି? କ'ଣ ଖାଇବୁ? ଭେଣ୍ଡା ପିଲା କମଳା ଉପରେ ପସନ୍ଦ ବେଶୀ।
ଖାଇବୁଟି? ତମ ତଲେ ବିଜିରି ବିଜିରେ କଣ ଯାଅ ସିଆଡ଼େ। ଏ କମଳା ଖାଇବି।
ଆରେ ବାଡ଼ିଶ, ଆଉ କଣ ଆଣିଛୁ?
କମଳା ଏଇଠି ନଥିଲା। ଆଉ ଆଉ ହलो ରହ, ମନ ପଡ଼ିଲା।
ହଁ। ହୁଁ। କାଇଁ ଦେଖାଟେ, ଆଉ କଣ ଆଣିଛୁ? ଆରେ କଣ?
କିଏ ନେଇ ଯାଇଛି?
ଆରେ ବାଡ଼ିଶ, କଣଟେ?
ଆଲୋ, ଭଲ ନେଉଳଟା ଆଣିଥିଲି ତ।
ଆରେ ନେଉଳ ମୋର କଣ ହବ?
ନେଉଳ ମୋର ଦେଇଦିଅ ରେ, କିଏ ନେଇଦିଅ ନେଉଳଟା, ଦେଇଦିଅ ରେ।
ଦେଖୁନୁ ଅଲାଜୁକ ଭଳିଆ କାନ୍ଦୁଛି।
ଭଲ ନେଉଳଟାରେ ପୋଷା ବନେଇକି ରଖିଥିଲି ରେ, ଦେଇଦିଅ ରେ, ଦେଇଦିଅ ରେ।
ଆରେ ବାଡ଼ିଶ, ନେଉଳ କଣ କରିବୁ?
ଦରମ କିଏ ନେଇଦିଅ।
ଆରେ ନେଉଳ କଣ କରିବୁ?
ଆଲୋ, ନେଉଳ ଆମର ମୋଲା ମେଲା ପୋଲା ଘର, ଶଳା ସାପ ସୁପା ପଇଲେ ନେଉଳ ଖାଇଦବନି?
ହୁଁ।
ଆଉ ସାପ ଖାଉନି କହିଲେ ତୁ ଚାହୁଁଛୁ କିନ୍ତୁ ଘରକୁ ଖାଲି ସାପ ଆସୁ।
ତତେ ତ ସାପ ଖାଇଦଉଥିବ ଆଉ। ହୁଁ। କଣ?
ତୁ ଚାହୁଁଛୁ ଖାଲି ଘରକୁ ସାପ ଆସୁ।
ହଁ, ସାପ ଆସୁ, ତତେ ଚୋବେଇବ।
ଶଳା, ସେଇଥିପାଇଁ ନେଉଳ ଆଣିଥିଲି। ଏଇଠି ଏଇ ପିଲାଟା କ'ଣ କହୁଥିଲୁ ଏଇନା? ମତେ ଧୀରେ କହୁଛି ଆମ ବୋଉ ସଙ୍ଗାତ ବୋଉ। ଆଁ ହଁ।
ଆରେ ବାଡ଼ିଶୁଆ, ଶୁଣେ ଶୁଣେ, ଯାହା ତ ଆଣିଛୁ ତ ମୁହଁକୁ ଲଜ୍ଜା ସରମ ନାହିଁ।
ହଁ,
କଣ ଡାକିଲୁ କହିଲୁ?
ଡାକିଲି।
ହଁ।
ହଁ ଲୋ, ମୋର ମନ ପଡ଼ିନଥିଲା। ଶୁଣୁ, ଏ ମଉସା କହିଲେ, ମଉସା ଆଉ ମଉସା କହିଲେ ଆଉ ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଏ ଜାଗାଟାକୁ ସଫା କରିଦିଏ, ପଳେଇବା।
ହଁ। ହଁ।
ମୁଇଁ ଭୋକ ହେଲାଣି, ବେଗି।
ଇଆଡ଼େ ଇଆଡ଼େ ଖାଇବୁ ଟି?
ତୋର କ'ଣ ବେମ୍ବାର ମାରୁଛି?
ତୁ ଖାଇବୁ ଟି?
ହଁ, ଭୋକ ହେଲାଣି, ଖାଇବିନି ପୁଣି?
ଭୋକ ହେଲାଣି, ଖାଇବୁ, ରହୁନୁ।
ହଁ, ମୁଇଁ ଭୋକ ହେଲାଣି, ଖାଇ।
ହଁ, ଖାଇବୁ, ଟିଫିନ ଆଣିବି ତୋ ପାଇଁ ପାର୍ସଲ, ଖାଇବୁ।
ତୁ କି ଖିଆ କଥା କହୁଛୁ?
ଆଁ?
କି ଖିଆ କଥା କହୁଛୁ?
କି ଖିଆ? ତୁ କୋଉ ଖାଇବା କଥା କହିଲୁ କି?
ତୁ ତ କିଛି ଆଣିନୁ, ଖାଇବାକୁ ଦବୁ ବୋଲେ କେମିତି କୁଆଡ଼ୁ ଦବୁ?
ଆରେ ବାଡ଼ି ଶୁଆ, ପାଟିରେ ଅଛି, ଖାଇବୁ।
ହଁ, ବାଟରେ ରଖିଛୁ ଦବୁ।
ହଁ।
ଏଠି ତୁ କରିଦିଅ, ବିକି ବିକି କରିଦିଅ, ପଳେଇବା।
ତତେ କଣ ହେଇଯାଇଛି କି?
କରିଦିଅଲ, କାହିଁକି ଦଉଛୁ?
ତତେ କଣ ହେଇଯାଇଛି କି?
ଛଡ଼ା ଉତୁରୁଛି।
ତୁ ଉତୁରୁଛୁ।
କରିଦିଅଲ, କରିଦିଅଲ ଟିକେ, କରିଦିଅଲ, କରିଦିଅଲ।
ନାଇଁ, ମୁଁ କରିବିନି। ନାଇଁ, ମୁଁ ସଫା କରିବିନି, କରିବିନି, କରିବିନି।
ତେଲ କି ପାଣି କ'ଣ ଅଛି ପରା, ଟିକେ ଆଣିଲ ରେ।
କଣ କରିବୁ?
ଫୋପାଡ଼ି ଦେଇଥିଲୁ, ଏଥର କାହିଁ ନେଇଗଲୁ? କ'ଣ କରିବୁ ମୁଁ ଜାଣିଥିଲି।
ହଁ, ନେବିନି ଆଉ, ତୁ ତତେ ଦେଇଦେବି ଆ।
ଏବେ ତୁ କରିବୁନୁ?
ନାଇଁ, ମୁଁ କରିବିନି, ନାଇଁ।
କରିବୁନୁ? କରିବୁନୁ?
କ୍ରୋଧେ କହି ମାର କରଡ଼ି ମୁଇଁ ତୁ ହେଲୁ ବାହାର, ଆଜି କହୁନି କେତେ ଖାଇବାକୁ ଇଚ୍ଛା ତୋର। କରଡ଼ି ମୁଇଁ ଯାଅ ଯା ତୋ ବାପ ଘର। ଖଣ୍ଡିଆ ଖଣ୍ଡିଆ ଅଇଁଠା ଖିଆ ତୁ ଆରେ ମଦୁଆ, ଦ୍ୱାର ଦ୍ୱାରେ ବୁଲୁରେ ଦାରି ବାକୁଡ଼ା, ଦଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଣି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି। ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚତୁରରେ କହୁବଲା ଛଅଟା ମାସକୁ ନ ପାଇଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳା ନା ଦେ ଦେବି ତୋତେ ଛୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ସ୍ୱତନ୍ତ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା କାହିଁକି ନ ବଳେ ମନ, ସ୍ୱତନ୍ତ୍ର ସାଧୁ ଚରଣେ କର ରଚନ। କିରେ ଅନାମ, କାମ ସରିଲା କିରେ?
ଆଜ୍ଞା, କାମ ସଇଲା।
ହୁଁ,
ମୋର ବଳ ସରିଗଲା, ଦୁର୍ବଳର ବଳ ଟିକେ ନେଉଥିଲି।
ଏବେ କାମ ସରିଲା ନା ନାଇଁ?
ହଁ, ସରିଲା ନା ଆଉ କ'ଣ ବା?
ସରିଲା, ଯାଉନ।
ପଳେଇବି?
ହଁ, ସଫା କରିକି ଯାଅ।
ସରିନି, ସଫା କରିବି।
ହୁଁ,
ଆଉ ମୋର ଉଆଉ ଫଳେଇଦେଲା ଭଳିଆ ଫଳେଇ ଦେଲାଣି ମୋ ମାଇପ, ତମେ କହୁଛ ସଫା କର।
ତାକୁ ଟିକେ ବୁଝେଇ ଦେ, ବୁଝେଇ ଦେ, ଭଲରେ ବୁଝେଇ ଦେ।
ଏଇ
କଣ?
କରିଦେଲୁ ଟିକେ।
ମୁଁ କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
କେଡ଼େ ଆଣ୍ଟ ଶଳା, କୋଡ଼ି ବାଣ୍ଟ, ଘରେ ନ ପଶୁଣୁ ବଡ଼ ଆଣ୍ଟ।
ହଁ, ହଉ କହ ଦେଖିବା ତୋର କ'ଣ କଥା।
ଶୁଣେ, ଆଜିଠୁ ମଦ ପିଇବୁନି।
ମଦ ନାଇଁ, ମୁଁ ପିଇବିନି।
ଆଉ କିଏ ପିଉଛି?
ମଦ ପିଇବିନି ମୁଁ, ଆଉ ପିଇବିନି। ସେ କାର୍ତ୍ତିକ ଦାଦା, କାର୍ତ୍ତିକ ମଉସାକୁ ନାହିଁ କରିଦିଏ।
ନାଇଁ, କିଛି ପିଇବୁନି, କିଛି ପିଇବୁନି।
ଆଁ, ସେ ମୋତେ ଖାସ ଡାକୁଛି ମୋ ମାଳକୁ କହ।
ତୁ ତ ମନା କରିନୁ, ମନା କରିନୁ।
ଆଁ, ମନା କରିବି ନାଇଁ, ତୁ ଟିକେ ମନା କରିଦେବୁ।
ହଁ, ହଉ, ମୁଁ କରିଦେବି।
ତୁ ଫୋନ୍ କରିକି ମନା କରିଦେବୁ, ଫୋନ୍ କରିକି ମନା କରିଦେବୁ।
କ'ଣ ଫୋନ୍ କରିକି ମନା କରିବି?
ହଁ, କହିବୁ ତାକୁ ଆଉ ନବନି।
ହଁ, ଆଉ କ'ଣ କହିବି?
ହଁ, ତାକୁ କହିବୁ କି ମୋ ଘଇତାକୁ ଆଉ ଡାକିବନି।
ହଁ, ହଉ।
ହଁ, ସେମିତି କହିବୁ। ଆଉ ହଁ, ଆଉ ମୁଁ ବିଡ଼ି ଗଞ୍ଜେଇ ଖାଉଛି କି?
ଆଉ ଗୋଟେ କଥା, ଗଞ୍ଜେଇ ବିଡ଼ି ବି ଟାଣିବୁନି। ଆଉ କିଏ ଖାଉଛି?
ସେଇ ତ ହରିଜନଟା ମୋତେ ଖାସ ଡାକିକି ତଣ୍ଟି ଶୁଖେଇ ଦେଲାଣି।
ଆରେ ବାଡ଼ି ଛୁଆ, ତାକୁ କହିବୁ ତା କଲିଜା ତୋ ଭିତରେ ମାଡ଼ିଦବ।
ଶଳା ମୁଁ ବେଗି ମରିଯିବି ଆଉ ତା କଲିଜା ତ ପୋଡ଼ିକି ଅଙ୍ଗାର ହେଇଗଲାଣି।
ଆଁ, ଆଉ ତ ତା ଦେହରେ କାହିଁ ଗଞ୍ଜେଇ ଖାଉଛୁ?
ଆଉ ସିଏ ଡାକୁଛି,
ତୁ ଡାକୁଛୁ, ତୁ କାହିଁ ଯାଉଛୁ କି?
ଆଉ ଯିବିନି, ଆଉ ଯିବିନି, ଆଉ ଯିବିନି। ଆଉ ସିଗାରେଟ୍ ଲଗେଇ ଦେଉଛି, ସିଗାରେଟ୍।
ଆଁ, ହଉ, ସିଗାରେଟ ଖା, ଗଞ୍ଜେଇ ଖାଇବୁନି।
ହଁ, ନାଇଁ, ଗଞ୍ଜେଇ ଖାଇବିନି। ଯାହା ହଉ ଶଳା ଗୋଟେ ତ
ଆଉ ମତେ ଏଇଠୁ ଘର ଯାଏଁ ଚନ୍ଦ କରିକି ନବ, ଚନ୍ଦ କରିକି ନବ ମତେ।
ତୋ ଦେଇକି ନେବି। କାହାକୁ? ଏ ବୋପା ଶଳା ନ ହଉ।
କଣ ନ ହଉ?
ଏ ନନା ର ନନା, ତମେ ହଉଛ ଆମ ପିତୃପୁରୁଷର ବଡ଼ ଭାଇ।
ଆଉ ସଫା ସିଧି ନ ହଉ।
ସତ କଥା କହିବ, ବଡ଼ ଭାଇ ମା ସମାନ ତମେ, ହେଲା?
ଆରେ ବାଡ଼ି ଛୁଆ, ମା ସମାନ ବାପ ସମାନ, ଓଲଟା ପାଲଟା କଥା କହୁଛୁ ମଦୁଆ।
ତମେ ଚନ୍ଦ ବଡ଼ ଭାଇ ମା ସମାନ।
କଣ
କୋଉଠି ଲେଖା ହେଇଛି ବଡ଼ ଭାଇ ବାପା ସମାନ ବୋଲି?
କୋଉଠି ଲେଖା ହେଇଛି କହିଲୁ ବଡ଼ ଭାଇ ମା ସମାନ?
ପୁରାଣରେ ଲେଖା। ମୁଁ ଏଇନା ପାଞ୍ଜିରୁ ଶୁଣିକି ଆଇଲି।
ହଁ, କୋଉ ପାଞ୍ଜିରେ ଶୁଣିଲୁ ବା?
ତାଙ୍କର ଯୋଉ ଭାଗବତ ଟୁଙ୍ଗି ଏଇଠି ଅଛି, ଏଇଠି ଭାଗବତ ଟୁଙ୍ଗି।
କାହାର ଓଲଟା ପାଲଟା ଲେଖା ହେଇଛି କି?
ହଁ, ବଡ଼ ଭାଇ ମା ସମାନ। ନନା ଚନ୍ଦ ହଉଛ, ତୁ କଣ ଚନ୍ଦ ହବୁ?
ତୁ ଠିକ ସେ ଶୁଣି ନଥିବୁ।
ତୁ ତ ଖାଚ ଶାଳୀ ପାଖକୁ ଯାଉଛୁ।
ତତେ କହିବେ ତାଙ୍କେ ଚନ୍ଦ କରୁଛ ନାହିଁ ବୋଲି।
ସିଏ କଣ ଜାଣିବ ଚନ୍ଦ କରିବୁ?
ଆଁ, ତତେ କି ଲଜ୍ଜା ସରମ ନାହିଁ ପଚାରୁଛୁ?
ଚନ୍ଦ ଆଜ୍ଞା ହବନି।
ହଁ, ଆରେ ଚନ୍ଦ କରିକି ନବାକୁ ସେ କହୁଛି, ତୋର ଗୋଟେ ଭାଗ୍ୟ।
ଭାଗ୍ୟ ନା ସୁବାସ,
ଆରେ ଭାଗ୍ୟ, ବୁଝିଲୁ?
ଭାଗ୍ୟ ନା ସୁବାସ ବା।
ଆରେ ଏଇଭଳିଆ ପିଲା ତତେ କେମିତି ବାହା ହେଇଛି, ସେଇଟା ହଉଛି ତୁ ହଉଛୁ ଗୋଟେ ଭାଗ୍ୟବାନ ପିଲା।
ହଁ ହଁ ହଁ,
ତାକୁ ଭଲରେ ରଖେ, ନହେଲେ ମୋବାଇଲରେ ଯୋଉ ପ୍ରକାର ଭାଇରାଲ ହଉଛି, କେତେବେଳେ ଆଉଟ୍ ହେଇଯିବ, ଆଉ ତୁ ଇନ୍ ହେଇପାରିବୁନି, ବୁଝିଲୁ?
ହୁଁ,
ପଳେଇବି ରେ ପୁଅ, ଛାଡ଼ିକି ବଇଥିବୁ।
ପଳେଇବୁ।
ହଁ, ଅଖା ଦଉଥିବୁ ବଇକି।
କିଏ ଜାଣି ଶଳା ଭରସା ନାହିଁ। ଏଇ ସୁଭଦ୍ରା ପଇସା ମିଳୁଛି ବୋଲି କୋଉ ମାଇପ ଆଉ କୋଉ ଘଇତା ପାଖରେ ରହୁନାହାନ୍ତି। କିଏ ରହୁଛ? କିଏ ଗୋଟେ ନାହିଁ। ଯେତେବେଳେ ଦେଖିବୁ ନୂଆ ଶାଢ଼ୀ ଭେନିଟି ପକେଇକି ଧାଉଁଛନ୍ତି। ଆଲୋ ଭାତ ଦିଏ, ଭାତ ବେଲାଟେ ଧୋଇ ଦେଇଥିବ, ତରକାରୀ ନଥିବ, ପାଣି ଢାଳିଲେ ତେଲ ଦେବେ, ନହେଲେ ନାହିଁ। ଶଳା ଭାତ ବେଳକୁ ତୁଣ ନଥିବ। ଆଲୋ ରହଲ, ତରକାରୀଟା ଦେଇ ଗଲେ ହଇତ ମୋ କିସ୍ତି ପଇସା ବୁଡ଼ିଯିବ କହିକି ଧାଉଁଛନ୍ତି।
ହଁ,
କୋଉ ମାଇପ ରହୁଛି କୋଉ ଘଇତା ପାଖରେ?
ତତେ ଖୁଆଇଦେବେ କହୁନୁ, ତତେ କୋଳରେ ବସି ଖୁଆଇଦେବେ।
କିଏ ରହୁନାହାନ୍ତି ନା।
ହଁ, ଏଇନା ନାଇଁ
ଚନ୍ଦବୁ ଡବଲ ନେବି ଗେଲ।
ନେଇଯା, ନେଇଯା, ଚନ୍ଦ କରି ନେଇଯା। ଗେଲରେ କହୁଛି, ଗେଲ କରିଦେ ଟିକେ।
ମୁଁ ଗେଲ କରିବି, ସିଆଡ଼କୁ ଗଲେ ଗେଲ କରିବି, ଏଇଠି କରିବିନି। ହଁ, କରିବି।
ନବୁଟି?
ହଁ, ନେବି।
ହଉ, ତୁ ସେଇଠି ଠିଆ, ମୁଁ ସଫା କରୁଛି।
ହଁ,